ରିଷଭ ପନ୍ତ ନା ଲୋକେଶ ରାହୁଲ, ଶ୍ରେୟସ ଆୟର ନା ଅର୍ଶଦୀପ ସିଂ, କେଉଁ ଭାରତୀୟ କ୍ରିକେଟର ହେବେ ମାଲାମାଲ? ଆଜି ଆଇପିଏଲ୍ର ମେଗା ଖେଳାଳି ନିଲାମରେ। ଆଜିଠାରୁ ସାଉଦି ଆରବର ଜେଦା ସହର ସ୍ଥିତ ଆବାଦି ଅଲ୍ ଜୋହର ଏରିନାରେ ଅନୁଷ୍ଠିତ ହେବ ଏହି ଦୁଇଦିନିଆ ନିଲାମ। ନିଲାମ ପାଇଁ ଆସିଥିବା ଆବେଦନଗୁଡ଼ିକରୁ 577 ଜଣ ଖେଳାଳିଙ୍କୁ ବଛାଯାଇଛି। ଗତବର୍ଷ ମିନି ନିଲାମରେ କେକେଆର୍ ଓ ସନରାଇଜର୍ସ ହାଇଦ୍ରାବାଦ ଅଷ୍ଟ୍ରେଲିଆର ଦୁଇ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ 24 କୋଟି 75 ଲକ୍ଷ ଟଙ୍କା ଓ ପ୍ୟାଟ୍ କମିନ୍ସ 20 କୋଟି 50 ଲକ୍ଷରେ କିଣିବା ପାଇଁ ପର୍ସ ଖାଲି କରିଦେଇଥିଲେ। ଏହାର ଫଳ ମଧ୍ୟ ଦୁଇ ଦଳକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ନିଲାମ ବେଳେ 25 କୋଟି ଟଙ୍କାର ରେଖାକୁ ଡେଇଁଯିବ ବୋଲି ଅନୁମାନ କରାଯାଉଛି। ଏହି ଚାହିଦାରେ ସବୁଠୁ ଆଗରେ ଋଷଭ ପନ୍ତ ଅଛନ୍ତି। ତାଙ୍କୁ କିଣିବା ପାଇଁ ସମସ୍ତ ଦଳ ଚାହିଁ ବସିଛନ୍ତି। ଯେତେବେଳେ ଭାରତୀୟ ଖେଳାଳିଙ୍କ କଥା ଆସେ, ସେତେବେଳେ ପନ୍ତଙ୍କ ନାମ ଆଗକୁ ଆପେ ଆପେ ଆସିଯାଏ। ପନ୍ତ ମଧ୍ୟ ବହୁତ ଦିନ ପରେ ନିଲାମକୁ ଆସୁଥିବାରୁ ସମସ୍ତଙ୍କ ଆଶା ମଧ୍ୟ ବଢ଼ିଯାଇଛି। କିନ୍ତୁ ଚଳିତ ବର୍ଷ ନିଲାମ ପୂର୍ବରୁ ରିଟେନସନ ବିଷୟରେ ଆଲୋଚନା ସଫଳ ନ ହେବାରୁ ତାଙ୍କ ସହିତ ଦଳ ସମ୍ପର୍କ କାଟି ଦିଆଯାଇଛି। ତଥାପି ଦିଲ୍ଲୀ ପାଖରେ ଦୁଇଟି ମ୍ୟାଚ୍ର ଅଧିକାର ଥିବାରୁ ପନ୍ତଙ୍କୁ ନୂଆ ନିୟମ ଆଧାରରେ ଦଳ ପୁଣି କିଣିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।